ତମରି ପାଇଁ ମୁଁ ସର୍ବସ୍ୱାନ୍ତ ହେବି।
ଆମ ପାଇଁ ସର୍ବସ୍ୱାନ୍ତ ନୁହେଁ ସାର୍, ବରଂ ଏଇ ପେପର ପାଇଁ। ନିଅନ୍ତୁ, ପଢନ୍ତୁ। ଦିବ୍ୟାଙ୍ଗ ବାଳାଶ୍ରମରେ ଯୌନ କେଳେଙ୍କାରୀ ଚାଲିଛି ବୋଲି ଏ ସମାଜ ପେପରରେ ବାହାରିଛି।
ଏ ବାପା, ଇଏ 7 ଦିନ ଭିତରେ କୈଫତ ଦେବାକୁ ହାଇ କମାଣ୍ଡ ଚିଠି ଲେଖିଛନ୍ତି ସାର୍। ଗଲା ଏଥର ଆଉ।
ନାଇଁ, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରି ଯାଉଛି, ଫେଲ୍ ମାରି ଯାଉଛି।
ଏଥିପାଇଁ ଦାୟୀ ହେଉଛି ସେ ସାମ୍ବାଦିକ ସୁନିତା। ମିଥ୍ୟା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରେଇ ଦେଇଛି।
ସେ ଝିଅ ପିଲାଟା କିଛି ନାହିଁ, ସାର୍ଙ୍କ ବିରୁଦ୍ଧରେ ଲେଖୁଛି।
ହଁ, ସେଇ
ମରିବ ସେ ସାମ୍ବାଦିକା ସୋନି ସାହାଣୀ, ମରିବ।
ଏମିତି ଦିନେ କଂସ ଭାବୁଥିଲା ଛୋଟ ପିଲାଟା କଣ କରିବ। ସଦାମ ହୁସେନ ଭାବିଥିଲା ଏ ଦୁନିଆଟାକୁ ହାତ ମୁଠାରେ ରଖିବ, ହେଲେ ଅସ୍ଥି ପାଉଁଶ ବି ସମୁଦ୍ରରେ ଲୀନ।
ଏ ଶେଖର, ବର୍ଷା ବାଲିରେ କୋଉ ଦାନ ପଡ଼ିବ କେହି ବି ଜାଣିନାହାନ୍ତି। ଏ ସେମିତି କଣ ହେବେ, ସେମିତି କଣ?
ସାର୍, ତାକୁ କାହିଁକି ହାତ ବାଡ଼େ ବାଡ଼େ ପିଟି କରୁଛନ୍ତି କହିଲେ? ଆକୁ ମାରିଦିଅନ୍ତୁ।
ହାତୀ, ଶେଖରକୁ ମାରିଦେଲେ ତା ବାପା କରିଥିବା will ସବୁ ସମ୍ପତ୍ତି ପଳେଇବ ଗଭର୍ଣ୍ଣମେଣ୍ଟ ହାତକୁ। ଆମେ କଣ ପାଇବା?
ଏତେ କହିଲା ପଛେ ସାର୍, ତାହେଲେ ସମ୍ପତ୍ତି ଆମେ ସାର୍ କେମିତି ପାଇବା?
ହାତୀ, ହାତୀଙ୍କ ଭଳି ଗଜ ମୁଖରେ ଚଳିବନି। ସମୟକୁ ଅପେକ୍ଷା କର, ସେ ସମ୍ପତ୍ତି ମୋ ହାତ ମୁଠାକୁ ନିଶ୍ଚୟ ଆସିବ।
ସେ ସୁଯୋଗ ତୋ ଜୀବନରେ କେବେ ଆସିବନି ଚାଇନା ଚାନ୍ଦ।
ତୁ ଆମ ସାର୍ଙ୍କୁ ଚ୍ୟାଲେଞ୍ଜ କରୁଛୁ? ସାର୍ଙ୍କର ବିନା ପରମିଶନରେ ଗଛର ପତ୍ରଟିଏ ବି ହଲିବା ଅସମ୍ଭବ।
ଏ, କଂସ ବନ୍ଦୀ ଘରୁ ବିଜୁଳି କନ୍ୟା ଯାଇଛି, କୃଷ୍ଣ ଆସିବ। କଂସ ପର୍ବତେ।
ହାତୀ, ଏଟାକୁ ବାନ୍ଧିକି ଫୋପାଡ଼ି ଦିଅ। ଏଇଟା 4-5 ଦିନ ତୋ ଉପରେ ପାଣି ବି ଦବନି। ଏଇଟା ଶୁଖି ଶୁଖି ମରିବ।
ତା ରଙ୍ଗ ଛଡ଼େଇଦେବି ସାର୍ ସେ।
ଏ ଚାଇନା ଚାନ୍ଦ, କଂସ ବନ୍ଦୀ ଘରୁ ଆଉ ବେଶୀ ଦିନ ରହିବନି। ଆସିବ, ମତେ ଉଦ୍ଧାର କରି ନେଇଯିବ। ମୋ ମୃତ୍ୟୁ ଆସୁଛି ଚାଇନା।